ବହୁତ ସୁନ୍ଦର ହେଲା, ବହୁତ କାର୍ଯ୍ୟକ୍ରମ ହେଲା। ଟିକେ ମହାପ୍ରଭୁଙ୍କ ଟିକେ ସକାଳୁ ସକାଳୁ ଆମେ ନାଁ ନେବା, ସମସ୍ତେ ଟିକେ ମୋ ସାଙ୍ଗରେ କହିଦେବ, ଜୟ ଜଗନ୍ନାଥ। ଏଇ ମହତ୍ କାର୍ଯ୍ୟ କେତେ ଜଣ କରନ୍ତି। ଆଜି ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବି ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି। ସବୁଠୁ ବେଶୀ ଧନ୍ୟବାଦ ଦେବି ଯେଉଁ ଡକ୍ଟର ମାନେ ଆସିଛନ୍ତି ଏଇ ବର୍ଷା ପାଗରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମର ପୁରୀ ସହରକୁ ଆସିଛନ୍ତି, ସେବା ଯୋଗାଇବେ। ଆପଣମାନେ ଜାଣିଛନ୍ତି, ଆମ ଲୋକମାନେ ଟିକେ ଡରୁଆ ଲୋକ, ସେତିକି ସମସ୍ୟା ନହେଲେ ଡାକ୍ତର ପାଖକୁ ଯିବେନି କେବେ ବି। ଆଗୁଆ ଯାଇକି ଡାକ୍ତର ଚେକଅପ୍ କରିବେନି। କ'ଣ ଗୋଟେ ହେଲେ, କିଛି ଗୋଟେ ସମସ୍ୟା ହେଲେ ଯାଇକି ଡାକ୍ତର ବାବୁଙ୍କ ଦ୍ୱାର ବାଡ଼େଇବେ, ନହେଲେ ଏମିତି ରେଗୁଲାର ଚେକଅପ୍ କେବେ କେହି କେହି କରାନ୍ତିନି। ତେଣୁ ଯାହା ହଉ, ଆଜି ଡାକ୍ତର ଆମ ହାତ ପାଖରେ ଆସି ପହଞ୍ଚିଛନ୍ତି। ସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି। ଆଜି ପାଗ ସକାଶେ ଟିକେ ଲୋକ ଆମର ଟିକେ କମ୍ ଆସିଛନ୍ତି। ଭାବୁଛି ବୋଧେ ପାଗ ବଦଳିଗଲେ ଲୋକମାନେ ନିଶ୍ଚିତ ଭାବରେ ଆସିବେ। ଆମେ ନିହାତି ପକ୍ଷରେ ଆମ ଅନୁଷ୍ଠାନ ଯେଉଁ ମୋ ବାଁ ପଟେ ଆଉ ଡାହାଣ ପଟେ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଅଛନ୍ତି, କୁମାର ଉତ୍ସବର ଯେଉଁ ଆମର ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ମହତ୍ କାର୍ଯ୍ୟ କରିଛନ୍ତି। ମାଗଣା ସ୍ୱାସ୍ଥ୍ୟ ଶିବିର, ଗୋଟେ ଟଙ୍କା ଦେବାକୁ ପଡ଼ିବନି, ସମସ୍ତେ କିନ୍ତୁ ସ୍ୱାସ୍ଥ୍ୟ ଚେକଅପ୍ କରିକି ଯିବେ। ମେଡ଼ିସିନ ବି ଉପରେ ମାଗଣା ଦିଆଯିବ। ଏଭଳି ସେବା ବହୁତ କମ୍ ଅନୁଷ୍ଠାନ କରୁଛନ୍ତି। ସ୍ୱାସ୍ଥ୍ୟ ଶିବିରକୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତେ ବି ବହୁତ ସକାଳୁ ଉତ୍ସାହିତ ବି ଅଛନ୍ତି। ଅନୁଷ୍ଠାନ ଯେଉଁ କୁମାର ଉତ୍ସବ ଅନୁଷ୍ଠାନ କରିଛନ୍ତି, ଏମାନେ ସମସ୍ତେ ମେମ୍ବରମାନେ ପୁରା ସକାଳୁ ସକାଳୁ ଫିଟଫାଟ ହେଇକି ଆସିଛନ୍ତି। ଏ କାମ ଚାଲୁ, ସେବା ଶିବିର ଚାଲୁ। ପ୍ରତ୍ୟେକ ମାସରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଆମ ଅନୁଷ୍ଠାନ ଲୋକଙ୍କ ପାଖରେ ପହଞ୍ଚିବ। ଆମ ସାଙ୍ଗରେ ଆମର ସ୍ୱେଚ୍ଛାସେବୀ, ଆମର ଯେ ମୁଖ୍ୟ ଯିଏ ପଛପଟରୁ ଯାଇକି ସପୋର୍ଟ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି ଅନୁଷ୍ଠାନ ତରଫରୁ। ଏମିତି ପୁରୀବାସୀକି ଜଗନ୍ନାଥ ଧାମରେ ଆସିକି ପୁରୀବାସୀକି ଟିକେ ସେବା ଯୋଗାଉଥାନ୍ତୁ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସେ ଏଇଭଳି ଭାବରେ କାମ ସବୁ କରୁଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ପୁରୀ ସହରରେ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରୀକ୍ଷେତ୍ର ଯୁବକ ସଂଘର ଆନୁକୂଲ୍ୟରେ ମିଶିକିରି ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ବିତରଣ ସମାରୋହର ଆୟୋଜନ ହେଇଥିଲା, ଯେଉଁଥିରେ କି ସମର ଡକ୍ଟରମାନେ ଆସିଥିଲେ ଏବଂ ସେମାନଙ୍କର ପୁରୀ ସହରର ସବୁ ବାସିନ୍ଦାମାନେ ଆସିକିରି ତାଙ୍କର ଫୁଲ୍ ବଡି ଚେକଅପ୍ କରେଇଛନ୍ତି। ଚାଲନ୍ତୁ ଆମେ ଦେଖିବା ଭିତରେ କେମିତି ଚେକଅପ୍ ହେଉଛି, କେମିତି ପେସେଣ୍ଟମାନେ ଆସୁଛନ୍ତି, କ'ଣ କ'ଣ ତାଙ୍କର ଚେକଅପ୍ ହେଉଛି, କେମିତି ଔଷଧ ବିତରଣ ହେଉଛି, ଆଉ ଡକ୍ଟରମାନଙ୍କର ଆମେ କିଛି ବାଇଟ୍ସ ନେବା ତାଙ୍କର, ଆଉ ପେସେଣ୍ଟମାନଙ୍କର ବି ବାଇଟ୍ସ ନେବା, ତାଙ୍କର କେମିତି ଏକ୍ସପେରିଏନ୍ସ ରହୁଛି, ସେମାନଙ୍କର ଯେଉଁ ଡାଇଗ୍ନୋସିସ୍ ହେଉଛି ସେଇଟା କେମିତି ଠିକ୍ସେ ହେଉଛି ନାହିଁ, ସେମାନେ କେମିତି ସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି କି ନାହିଁ। ଆମେ ଆଜି କିଛି ପେସେଣ୍ଟମାନଙ୍କୁ ପଚାରିବା ଏବଂ ସେଠି ଯେଉଁମାନେ ଆସୁଛନ୍ତି ତାଙ୍କଠାରୁ ଆମେ କିଛି ମତାମତ ନେବା। ସାର୍ ନମସ୍କାର। ସାର୍, ମୁଁ ଜାଣିପାରିବି ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ରଞ୍ଜନ କୁମାର ଗାଙ୍ଗୁଲି। ମୁଁ ସାମ୍ବାଦିକ। ମୁଁ ଆସିଛି ଏଇ ପ୍ରୋଗ୍ରାମରେ, କେମିତି ପ୍ରୋଗ୍ରାମଟା ହେଉଛି ସେଇଟା ଦେଖିବା ପାଇଁ ମୁଁ ଆସିଛି। ଆଉ ବହୁତ ବଢ଼ିଆ ଲାଗୁଛି। ଏଇଭଳିଆ ହେଲ୍ଥ କ୍ୟାମ୍ପ ହେଲେ ପୁରୀରେ ବାରମ୍ବାର ବହୁତ ମାନେ ଲୋକଙ୍କର ଉପକୃତ ହେବେ। ଏମିତି ଗୋଟେ ସପ୍ତାହରେ, ପ୍ରତି ସପ୍ତାହରେ ଯଦି ଏଇ ପ୍ରୋଗ୍ରାମ ହେବ, ତାହେଲେ ବହୁତ ଲୋକ ଉପକୃତ ହେବେ। ଆଉ ସବୁ ଡାକ୍ତରମାନେ ଆସୁଛନ୍ତି, ଦେଖିକି ଭାରି ଖୁସି ଲାଗୁଛି।
ଧନ୍ୟବାଦ। ଆଉ ମାନେ ଆମର ପୁରୀରେ ଆପଣ କ'ଣ ଚାହୁଁଛନ୍ତି, କେତେ ଦିନକୁ ଥରେ ଲେଖା ଆମେ ଏଠି ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ?
ସପ୍ତାହକୁ ଗୋଟେ ଥର ଯଦି ହେବ ବି, ମାନେ ଗୋଟେ ଥର ଦୁଇ ଥର ଲେଖା ଯଦି ହେବ, ବହୁତ ଭଲ ହେବ।
ବହୁତ ବଢ଼ିଆ। ଆଉ କ'ଣ ଚାହୁଁଛନ୍ତି ଏବେ ତ ଆଉ କେଉଁ ସ୍ପେସିଫିକ୍ ଆପଣଙ୍କର ଡିପାର୍ଟମେଣ୍ଟ ଆସିବା ପାଇଁ ଏଠିକି ଚାହୁଁଛନ୍ତି, ଯେଉଁଟାକି ଆମେ ଆଗକୁ ଟ୍ରାଏ କରିବୁ ସେଇ ଡିପାର୍ଟମେଣ୍ଟକୁ ଆଣିବା ପାଇଁ?
ମେଡ଼ିକାଲ ଡିପାର୍ଟମେଣ୍ଟରେ ଯଦି ସମସ୍ତେ ଆସିବେ, ସବୁ ଡିପାର୍ଟମେଣ୍ଟର ଲୋକ, ଡକ୍ଟରମାନେ, ତାହେଲେ ବହୁତ ଲୋକ ବହୁତ ପ୍ରକାର ରୋଗରୁ ଉପକୃତ ହେବେ।
ଆପଣଙ୍କର ଏ ଯେଉଁ ଆଗ୍ରୋଟେକ୍ ଅଛି, ମୁଁ ସେଥିରେ ଲାଇଫ୍ ମେମ୍ବର ଅଛି। ଆଉ ମୋତେ କାଲି ଆମର କମ୍ୟୁନିଟି ତରଫରୁ କଲ୍ ବି ହେଇଥିଲା ଯେ ଆମର ସେଠି ଗୋଟେ ପ୍ରୋଗ୍ରାମ୍ ହେଉଛି ସ୍ୱାସ୍ଥ୍ୟ ଶିବିର, ତେଣୁ ଆପଣମାନେ ଆସନ୍ତୁ। ତେଣୁ ମୁଁ ସଣ୍ଡେ ଯେହେତୁ ତୁରନ୍ତ ମୋ ସାଙ୍ଗମାନଙ୍କୁ ଧରିକି ଆସିଛି।
ଆପଣ କେଉଁ ସମସ୍ୟା ନେଇକି ଆସିଛନ୍ତି?
ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଛୋଟ ଆକ୍ସିଡେଣ୍ଟ ହେଇଥିଲା ମୋର ନିଜର। ତ ମୁଁ ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଦେଲି, ଭଲ ସେ ଗାଇଡ଼ ବି କଲେ ଏବଂ ପୁନର୍ବାର ଏକ୍ସରେ ଦେଖାନ୍ତୁ ବୋଲି ମୋତେ ସେ ପରାମର୍ଶ କରିଛନ୍ତି।
ଆଉ ଡାକ୍ତରଙ୍କ ସେବା ବ୍ୟବହାର ବିଷୟରେ?
ହଁ, ବ୍ୟବହାର ବହୁତ ଭଲ ଲାଗିଲା। ଆଉ ମୁଁ ଆଉ ଅନ୍ୟମାନଙ୍କୁ ବି କହୁଛି ଆଉ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି ଯେ ଏମିତି ଶିବିରମାନଙ୍କୁ ସମସ୍ତେ ଆସନ୍ତୁ, ଯେହେତୁ ଏଇଟା ମାଗଣା ରହିଛି, ସମସ୍ତେ ୟାର ଫାଇଦା ଉଠାନ୍ତୁ।
ମୋର ଆକ୍ଚୁଆଲି ଆର୍ଥ୍ରାଇଟିସ୍, ଅଣ୍ଟା ଆଉ ଆଣ୍ଠୁ ରୋଗ। ମୋର ଅଣ୍ଟା ଆଣ୍ଠୁ ପେନ୍ ହେଉଛି, ସେଥିପାଇଁ ଆସିଥିଲି ଏଠି, ଅର୍ଥୋପେଡ଼ିକ୍ସ ଯିଏ ଆସିଛନ୍ତି ତାଙ୍କୁ ଦେଖେଇଲି। ସେ ଯାହା ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଭଲ ହେଇଯିବ, ଆପଣ ଦେଖନ୍ତୁ, ଚେଷ୍ଟା କରନ୍ତୁ, ଏ ମେଡ଼ିସିନ ଖାଇ ଯଦି ହେବ, ନହେଲେ ଆଉ ଥରେ MRI କରିବା।
ଆପଣ ସନ୍ତୁଷ୍ଟ ଏଠି?
ହଁ।
ସନ୍ତୁଷ୍ଟ ଏଠି ଡାକ୍ତରଙ୍କ?
ମାନେ?
ଡକ୍ଟରଙ୍କ କଥାରୁ ବ୍ୟବହାର ଭଲ ଦେଇଥିଲେ କି?
ହଁ, ଭଲ ବ୍ୟବହାର, ୟଙ୍ଗ।
ମାନେ ଆପଣ ସାଟିସ୍ଫାଇଡ?
ସାଟିସ୍ଫାଏଡ୍ କେମିତି? ମୁଁ ତ ଆଜି ପ୍ରଥମେ ଆସିଲି, ଦେଖିଲି, ତାଙ୍କ ସହିତ ବ୍ୟବହାର ଭଲ କରୁଛନ୍ତି, ମେଡ଼ିସିନ ଲେଖିଛନ୍ତି, ମେଡ଼ିସିନ ଏଠି କିଛି ମିଳିଲା, ବାକି ଆଉ କିଛି ଅଛି ବାହାରୁ କିଣିବାକୁ ପଡ଼ିବ, ହେଲା କଥା।
ମୋର ଗ୍ୟାଷ୍ଟ୍ରିକ୍ ଥିଲା ଆଉ ଆଣ୍ଠୁ ଅଣ୍ଟା ଏ ପେନ୍ ହେଉଥିଲା, ଅର୍ଥୋପେଡ଼ିକରେ ଦେଖେଇଲି।
ଡାକ୍ତରଙ୍କୁ ଦେଖେଇଲେ?
ଆଜ୍ଞା।
ହଁ, ଡାକ୍ତର କ'ଣ କହିଲେ?
ଡାକ୍ତର ମେଡ଼ିସିନ ଦେଇଛନ୍ତି ଆଉ ଲେଖିଛନ୍ତି, ଟାବଲେଟ୍ ଲେଖିଛନ୍ତି ସେ, ଆଉ ଗରମ ପାଣି ସେକ ଦେବାକୁ କହିଛନ୍ତି।
ଡାକ୍ତର ଭଲ ବ୍ୟବହାର ଦେଖେଇଲେ?
ଆଜ୍ଞା, ବଢ଼ିଆ ବ୍ୟବହାର।
ଠିକ୍ ଅଛି।
ମୋର କାନ୍ଧ ସର୍ଜରୀ ପ୍ରୋବ୍ଲେମ୍ ଅଛି।
ଆପଣ ଦେଖେଇଲେ?
ଆଜ୍ଞା।
କ'ଣ କହିବେ ଏଇ ସ୍ୱାସ୍ଥ୍ୟ ଶିବିର ବିଷୟରେ?
ଆସିଲୁ, ଦେଖେଇଲୁ, ସେ ଟିକେ ଦେଲେ ଆଉ ତାପରେ ୟୁଟ୍ୟୁବ୍ ଦେଖେଇଲେ, ଏ ଅନୁସାରେ ଏକ୍ସରସାଇଜ କରିବେ, ଏ କରିବ।
ସମାଧାନ ହେଲା, ଆପଣ ସନ୍ତୁଷ୍ଟ?
ଆଜ୍ଞା।
ମୁଁ ତ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ପରିଷଦ ସହିତ ବହୁତ ଦିନ ହେଲା ଆସୋସିଏଟେଡ୍ ଅଛି। ଆଜ୍ଞା, ତାଙ୍କ ତରଫରୁ ଆମର ପ୍ରଚାର ବି ହେଇଥିଲା ପୁରୀ ସହରରେ ଆଉ କି ଆମର ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ତ ସେଇଥିରୁ ହିଁ ସମସ୍ତଙ୍କୁ ସୂଚନା ମିଳିପାରିଛି।
ଆପଣ ଏଇ ସ୍ୱାସ୍ଥ୍ୟ ଶିବିର ବିଷୟରେ କ'ଣ ଉଦ୍ଦେଶ୍ୟ ଥିଲା, କ'ଣ?
ମୋ ମତରେ ଏଇଟା ଗୋଟେ ନିହାତି ଆବଶ୍ୟକ ଜିନିଷ। କ'ଣ ପାଇଁ ନା ବହୁତ ଜଣଙ୍କର ଦେହ ଖରାପ ଥାଏ, କିନ୍ତୁ ସେମାନେ ଟେଷ୍ଟ କରାନ୍ତିନି, ସେମାନେ ଜାଣିପାରନ୍ତିନି ଯେ ମୋର ଏଇ ଜିନିଷଟା ହେଉଛି, ମୋର ଦେହ ଖରାପ ହେଉଛି। ତେଣୁ ରେଗୁଲାରଲି ଚେକଅପ୍ କରିବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଇ ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଆମେ ଆୱେର୍ କରିପାରୁଛୁ ଲୋକଙ୍କୁ ଯେ ତୁମେ ଆଗ ଟେଷ୍ଟ କରାଅ, ଜାଣ ତୁମର କ'ଣ ଦେହ ଖରାପ ଅଛି, ତାପରେ ସେମାନେ ଫର୍ଦର ଡକ୍ଟରମାନଙ୍କ ସହିତ କନସଲ୍ଟ କରିପାରିବେ, ମେଡ଼ିସିନ ନେଇପାରିବେ। ତ ସେଥିପାଇଁ ବହୁତ ଜରୁରୀ।
ଆଜିର ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ ହେଉଛି, ବହୁତ ଲୋକ ସ୍ୱାସ୍ଥ୍ୟର ପ୍ରକୃତ ସେବା ଯେଉଁଟା ପାଇବା କଥା ପାଇପାରୁନାହାନ୍ତି। ତେଣୁ ଆଗ୍ରୋଟେକ୍ ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବାକୁ କେମିତି ପହଞ୍ଚେଇବା। ଯେଉଁ ଲୋକମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି ବା ଆଉ ଯେଉଁ ଲୋକମାନେ ଅଛନ୍ତି ଘରେ, ସେମାନଙ୍କ ପାଖରେ ସେବା ଠିକ୍ସେ ପହଞ୍ଚି ପାରୁନି, ସେ ସମସ୍ତଙ୍କ ପାଖରେ ମାଗଣା ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚେଇବା, ପ୍ରତିଟି ରୋଗର ସରଳୀକରଣ ଚିକିତ୍ସା ଯେମିତି ହେଇପାରିବ, ସେଥିପାଇଁ ଆଗ୍ରୋଟେକ୍ ଚାରିଟେବୁଲ୍ ଟ୍ରଷ୍ଟର ଇଏ ଗୋଟିଏ ପ୍ରୟାସ। ଏଇଟା ଖାଲି ଯେ ପୁରୀ ସହରରେ ଆମେ କରୁଛୁ ସେ କଥା ନୁହଁ, ସାରା ରାଜ୍ୟ, ଅଲ୍ ଓଭର ଓଡ଼ିଶା, ସବୁ ଜିଲ୍ଲାରେ, ସବୁ କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମକୁ ଆମେ ଏବେ ଷ୍ଟାର୍ଟ କରୁଛୁ। ଆମ ସହିତ ସମ୍ ହସ୍ପିଟାଲର ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ସେମାନେ ଆସୋସିଏଟ୍ ଆମକୁ କରୁଛନ୍ତି। ସେମାନେ ଆମର ସବୁଯାକ କ୍ୟାମ୍ପରେ ତାଙ୍କର ସବୁ ଯେଉଁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି। ସେମାନେ ସବୁ ପ୍ରକାରର ଚିକିତ୍ସା ଏଇଠି ଯୋଗାଇ ଦେବା ସହିତ ମାଗଣା ଆପଣଙ୍କର ଯାହା ମେଡ଼ିସିନ ଅଛି, ତାକୁ ବି ମଧ୍ୟ ପ୍ରୋଭାଇଡ଼ କରାଉଛନ୍ତି।
ହେଲ୍ଥ କ୍ୟାମ୍ପ ଯେଉଁ ମାଗଣା ଚିକିତ୍ସା ଦିଆଯାଉଛି ପୁରୀ ସହରରେ, ଆପଣ ଆସୁଛନ୍ତି, ମାନେ କ'ଣ ଉଦ୍ଦେଶ୍ୟରେ ଆସୁଛନ୍ତି, କ'ଣ ସେଇଟା?
ଉଦ୍ଦେଶ୍ୟ ହେଉଛି ଯେ ପ୍ରତିଟି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚେଇବା। ବହୁତ ଲୋକ ଆଜିକା ଡେଟ୍ରେ ହସ୍ପିଟାଲ ଯାଇକରି ବି ଟ୍ରିଟମେଣ୍ଟଟା ପାଇପାରୁନାହାନ୍ତି ଠିକ୍ରେ। ଗୋଟେ ଲୋକ ଗୋଟେ ପେସେଣ୍ଟକୁ ଆଣିକିରି ଆସୁଛି ହସ୍ପିଟାଲକୁ, ସେ ସେଠି କ'ଣ କରିବ, ଏ କେଉଁଠି ନେଇକରି ତାର ବ୍ଲଡ଼ ସାମ୍ପୁଲ୍ ଦେବ, ଏ କେଉଁଠି କେଉଁ ଟିକେଟ୍ କରିବ, ସେ କିଛି ଜାଣିପାରୁନି, ଯେଉଁଥିପାଇଁ କି ବିଭିନ୍ନ ପ୍ରକାରର ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି। ତେଣୁ ସେଥିପାଇଁ ତାଙ୍କୁ କେମିତି ସହଜରେ ଏ ସୁବିଧା ସୁଯୋଗ ଯୋଗାଇ ଦିଆପାରିବ, ସେଥିପାଇଁ ଆମର ଏ ଚେଷ୍ଟା ଆଉ ପ୍ରୟାସ।
ସାର୍, ହେଲ୍ଥ କ୍ୟାମ୍ପରେ ଆପଣ ଯେଉଁ ଆଜି ଆପଣ ଅନୁଷ୍ଠାନ କରିଛନ୍ତି, କେତେ ଲୋକଙ୍କୁ ଆପଣ ହେଲ୍ଥ କ୍ୟାମ୍ପରେ?
ଆମେ ତ ଟାର୍ଗେଟ୍ କରିଥିଲୁ ପାଖାପାଖି 500ରୁ ଅଧିକ ଲୋକ ହେବେ ବୋଲି, କିନ୍ତୁ ପାଗ ଆଜି ସାଥ ଦେଲାନି, ପାଗ ଆଜି ଅନୁକୂଳ ରହିଲାନି। ପ୍ରତିକୂଳ ପାଗ ସକାଶେ ଲୋକ ସଂଖ୍ୟା ଟିକେ କମିଛନ୍ତି। ତଥାପି କିଛି ଅସୁବିଧା ନାହିଁ, ଲୋକ ଆଜ୍ ୟୁଜୁଆଲ୍ ଆସୁଛନ୍ତି। ଆମେ ତ ସନ୍ଧ୍ୟା ଯାକେ ଆମର ଅଛି, କ୍ୟାମ୍ପ ଅଛି। ତଥାପି ଏବେ ବର୍ଷା କମିଗଲାଣି, ଲୋକ ଆସିଯିବେ। ଆହୁରି ବି ଲୋକ ଆସୁଛନ୍ତି ଏବେ, ସକାଳ ଅପେକ୍ଷା ଏବେ ଟିକେ ଅଧିକ ଲୋକ ଆସୁଛନ୍ତି।
ସାର୍, ଇଏ କେତେ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଚାଲିବ?
ଇଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ।
ଦେଖନ୍ତୁ, ଆମେ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ଜନସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଖାଲି ଯେ ସ୍ୱାସ୍ଥ୍ୟ ସେବା ନୁହେଁ, ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମାଜର ଉନ୍ନତିକରଣ କାର୍ଯ୍ୟ, ଯେପରିକି ଆପଣଙ୍କର ମାନେ ସ୍ୱାସ୍ଥ୍ୟ, କୃଷିର ବିକାଶ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ। ସମଗ୍ର ଓଡ଼ିଶାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ତା ମଧ୍ୟରେ ଏହା ଏକ ମଧ୍ୟ ଏକ ପ୍ରୟାସ ସ୍ୱାସ୍ଥ୍ୟ ସେବା ଯୋଗାଇବା।
ମାଗଣାରେ। ତେଣୁ ଏହାର ପରିପ୍ରେକ୍ଷୀରେ ଆମେ ପୁରୀ ସହରରେ ଆଜି ପ୍ରଥମ ଥର ପାଇଁ ଏହାକୁ ସ୍ୱାସ୍ଥ୍ୟ ସେବା ଇଏ କରିଛୁ।
ଯେତେବେଳେ ଦେଖିଲି ଗୋଟେ ମାଗଣା କ୍ୟାମ୍ପ ପଡ଼ିଛି, ମୋ ମିସେସ୍ର ଟିକେ ଦେହ ଅସୁସ୍ଥ ଥିଲା, ତାକୁ ଦେଖେଇଲି। ଦେଖେଇଲା ପରେ ଆମେ ଡକ୍ଟର ପାଖରେ ମେଡ଼ିସିନ ପ୍ରେସକ୍ରାଇବ୍ କଲେ, ତାପରେ ଆମେ ମେଡ଼ିସିନ ନେଲୁ।
ଆପଣ ଏଇ କ୍ୟାମ୍ପ ବିଷୟରେ କ'ଣ କେମିତି ଜାଣିଲେ କେମିତି?
ନାଇଁ, ଆକ୍ଚୁଆଲି ଆମେ ଏଠି ଦେଖିଲୁ ଗଲାବେଳକୁ, ପୁରୀ ଆସିଥିଲୁ ବୁଲିବା ପାଇଁ।
ଓହୋ, ଦେଖିଲେ।
ଯେତେବେଳେ ଦେଖିଲୁ ପଡ଼ିଛି, ତାପରେ ୟା ଭିତରକୁ ପ୍ରବେଶ କଲୁ।
ଆପଣଙ୍କର କ'ଣ ମିସେସ୍?
ମିସେସ୍ର ଏଇ ଆଣ୍ଠୁ ପେନ୍ ହେଉଥିଲା, ଦେଖେଇଲୁ, ମେଡ଼ିସିନ ନେଲୁ।
ଆପଣଙ୍କର କିଛି ହଉଥିଲା?
ମୋର ବ୍ଲଡ଼ ପ୍ରେସର ଚେକ୍ କଲି ଏବଂ ମୋ ପାଇଁ ନିଜେ କିଛି ମେଡ଼ିସିନ ନେଲି। ଆଉ କିନ୍ତୁ ଏଠିକି ଜଷ୍ଟ ପ୍ରବେଶ କରୁ କରୁ ଏଇ ଯେଉଁମାନେ ଏହାର ଆୟୋଜକ, ଯେଉଁମାନେ ଏଠି ଅଛନ୍ତି, ତାଙ୍କର କୋଅପରେସନ୍ ଏବଂ ବ୍ୟବହାର ମାନେ ଏତେ ମୋତେ ଆକୃଷ୍ଟ କରିଛି, ମୁଁ ଧନ୍ୟବାଦ ଦେବା ପାଇଁ ଏମିତି ଡିକ୍ସନାରୀରେ ଭାଷା ନାହିଁ। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେମାନେ ଦୀର୍ଘାୟୁ ହୁଅନ୍ତୁ, ଏଭଳିଆ କ୍ୟାମ୍ପ ଆୟୋଜନ କରନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ, ଏହା ହିଁ ମୋର କାମନା।
ଆପଣ ତ ସବୁ କହିଦେଲେ ଥରକରେ ଆଉ।
ଆଜ୍ଞା?
ଆପଣ ତ ଗୋଟା ଥରକରେ ସବୁ କହିଦେଲେ ଆଉ।
ନାଇଁ, ମୋତେ ବହୁତ ଭଲ ଲାଗିଲା। ପର୍ଟିକୁଲାର ଏ ବାବୁ, ତାଙ୍କ ନାଁ ମୁଁ ଜାଣିନି ସାର୍, ଭଲ ନା?
ଭବାନୀ ଶଙ୍କର ସାହୁ।
ଭବାନୀ ବାବୁଙ୍କର କୋଅପରେସନ୍ ମୋତେ ବହୁତ ଆଟ୍ରାକ୍ଟିଭ ଲାଗିଲା, ମୁଁ ୟା ଭିତରକୁ ପଶି ଆସିଲି।
Thank you sir, thank you so much. Jagannath ଆପଣ ବି ମଙ୍ଗଳ କରନ୍ତୁ ସବୁବେଳେ, ଆପଣ ବି ହେଲ୍ଦି ରୁହନ୍ତୁ, ଆମେ ବି ଏତିକି କାମନା କରୁଛୁ। ତ thank you, ଆପଣଙ୍କ ଆପ୍ରିସିଏସନ୍ ଆମକୁ ବହୁତ ଭଲ ଲାଗିଲା। ଆମର ଏଇଟା ଗୋଟେ ପ୍ରୟାସ ମାଗଣା ସ୍ୱାସ୍ଥ୍ୟ ଶିବିର, ଲୋକମାନେ ଆଟଲିଷ୍ଟ ଟିକେ ଆୱେର୍ ହୁଅନ୍ତୁ, ନିଜ ହେଲ୍ଥ ପ୍ରତି କନସିୟସ୍ ହୁଅନ୍ତୁ। ତ ଏଇଟା ଗୋଟେ ଆମର
ଏ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏହାର ଯେ ଅଥରିଟି, ଯେ ଓନର ମନୋଜ ସାର୍, ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ସେ ଓଡ଼ିଶାର ଲୋକମାନଙ୍କର ସେବା ଜାରି ରଖନ୍ତୁ। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସୁସ୍ଥ ଜୀବନ, ନିରାମୟ ଜୀବନ କାମନା କରୁଛି ଜଗନ୍ନାଥଙ୍କ ପାଖରେ।
ଭଲ ଥିଲା, ସବୁ ଭଲ ଥିଲା। ଫ୍ରି ଚେକଅପ୍ରେ ଥିଲା, ତ ସବୁ ଜିନିଷ ଚେକଅପ୍ କରେଇକିନା ଦେଖିବା କ'ଣ କେମିତି ଆସୁଛି।
ଠିକ୍ ଅଛି। ଆଉ ଆମ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ଏଟା ଅର୍ଗାନାଇଜ କରିଛି, ମାନେ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ବିତରଣ କେନ୍ଦ୍ର, ତା ପାଇଁ କି ଆପଣ କ'ଣ କହିବା ପାଇଁ ଚାହିଁବେ?
ବହୁତ ବଢ଼ିଆ ସର୍ଭିସ୍ ଥିଲା, ଭଲ, ଏମିତି ହେବା କଥା ରେଗୁଲାରଲି।
ଆପଣ ଆମର ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ବିତରଣ କେନ୍ଦ୍ର ଯେଉଁଟା ଅର୍ଗାନାଇଜ କରିଛି, ଆପଣ କେଉଁଠୁ ଜାଣିବା ପାଇଁ ପାଇଲେ?
ମୋ ସାଙ୍ଗମାନେ ଏଠି ବସିଛନ୍ତି, ଏମାନେ ମୋତେ ରେକମେଣ୍ଡ କଲେ ଯେ ଏଇଠିକି ଯାଅ, ଭଲ ଟେଷ୍ଟ ହେଉଛି ଆଉ ଫ୍ରିରେ ବି ଟେଷ୍ଟ ହେଉଛି, ତମର ବେନିଫିଟ୍ ବି ହେବ, ଯାଇକିରି କରା।
ଆଉ ଆପଣଙ୍କର କ'ଣ ଡିଜିଜ୍, କ'ଣ ଡାଇଗ୍ନୋସିସ୍ କଲେ ଆପଣ ଏଠି?
ଆଖି ଟେଷ୍ଟ କଲି ଆଉ କୋଲେଷ୍ଟ୍ରଲ୍ ବି ଟେଷ୍ଟ ହେବାର ଥିଲା, କିନ୍ତୁ ଏଇଠି କୋଲେଷ୍ଟ୍ରଲ୍ ଟେଷ୍ଟ ହେଉନାହିଁ। କେବଳ ପୂର୍ବର ହିଷ୍ଟ୍ରି ହିସାବରେ ମୋତେ ଡକ୍ଟର ରେକମେଣ୍ଡ କଲେ ଯେ ଏଇ ମେଡ଼ିସିନ ଖାଅ ଆଉ ଯାଅ।
ଆପଣଙ୍କୁ କ'ଣ ଲାଗୁଛି, ଡାଇଗ୍ନୋସିସ୍ ଆପଣଙ୍କର ଠିକ୍ ସେ ହେଇଛି ଆମର ଯେଉଁଟା ଅର୍ଗାନାଇଜ କରିଛୁ?
ନା ଆଜ୍ଞା, ଠିକ୍ ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି ହେବା ବି ଦରକାର, ପୁରୀ ଭଳିଆ ସହରରେ ଏମିତି ହେବା ବି ଦରକାର।
ଆଉ ଆମର ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ ବିତରଣ କେନ୍ଦ୍ର ଯେଉଁଟା ଅର୍ଗାନାଇଜ କରିଛି, ତା ପାଇଁକି ଆପଣ ଦିପଦ କିଛି କହିବା ପାଇଁ ଚାହିଁବେ?
ମୁଁ ଏମିତି ହେବାକୁ ଆଗକୁ ବି ଚାହୁଁଛି, ଏମିତି ଆଗକୁ ବି ହଉ, ଲୋକମାନଙ୍କୁ ଏମିତି ବେନିଫିଟ୍ ଆଗକୁ ବି ମିଳୁ। ବହୁତ ବୃଦ୍ଧ ଲୋକ ବି ଏଠି ରହୁଛନ୍ତି, ବୁଢ଼ା ବୁଢ଼ୀମାନେ ବି ଆସିକି କରିବା ବି ଦରକାର। ଏଠି ଆଜି ହୁଏତ କମ୍ ଲୋକ ପ୍ରାୟ ଆସିଛନ୍ତି, ଏଇ ଜିନିଷ ଜାଣିଲେ ଆଗକୁ ଲୋକମାନେ ବହୁତ ବହୁତ ଆସିବେ। ଏତିକି କହିବାକୁ ମୁଁ ଚାହୁଁଛି।
ଧନ୍ୟବାଦ। ଯେମିତିକି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ବିତରଣ କେନ୍ଦ୍ରର ଅର୍ଗାନାଇଜ କରିଛି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ। ଏବଂ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ସବୁ ମାସକୁ, ସବୁ 2 ମାସକୁ ଦୁଇ ତିନିଟା ସବୁ ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଅର୍ଗାନାଇଜ ଆମେ କରୁଛୁ, ସୋ that କି ଆମର ଯେଉଁ ମାନେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ କି ଠିକ୍ସେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ଦୂର ଦୂର ଏରିଆରେ ବୁଢ଼ା ଲୋକ, ବୟସ୍କ ଲୋକ, ସେମାନଙ୍କୁ ଆମେ ସ୍ୱାସ୍ଥ୍ୟ ଶିବିର ମାଗଣାରେ ଏବଂ ଔଷଧ ବିତରଣ ମାଗଣାରେ ଆମେ କରାଉଛୁ।